ଲୋକେ ଜାଣିଛନ୍ତି ଯେ ପ୍ରଶାନ୍ତ ଜଗଦ୍ଦେବ ଯେଉଁଭଳି କାର୍ଯ୍ୟ ବିଜେପି ପ୍ରତି ତାଙ୍କର ସଭାପତି, ମଣ୍ଡଳ ସଭାପତି ଅପମାନିତ କଲା ଭଳି ତାକୁ 2 ଘଣ୍ଟା ଭିତରେ ଆମ ପ୍ରିୟ ନବୀନ ସସ୍ପେଣ୍ଡ କଲେ। କିନ୍ତୁ ତାକୁ ବିଜେପିକୁ ଲୋକେ ପରିଚାଳିତ ମାନେ ତାଙ୍କୁ ବିଜେପି କି ଲୋକେ ପରିହାସ କରୁଛନ୍ତି। ମୁଁ ବିଧାୟକରେ ନୂଆ ନୁହଁ। ଆମ 2009ରେ ମଧ୍ୟ ଆମ ପ୍ରିୟ ନବୀନ ପଟ୍ଟନାୟକ ଆଶୀର୍ବାଦ ବିଜୁ ଟିକଟ ପାଇ ଜୟଯୁକ୍ତ ହେଇଥିଲି ଏବଂ ସେଇ 9ରୁ 14 ଯେତିକି ମୁଁ ଉନ୍ନତି କରିଛି, ବିଗତ 30 ବର୍ଷରେ ଚିଲିକା ଉନ୍ନତି ହେଇନଥିଲା।
ଘୋଷଣା ପରେ ବର୍ତ୍ତମାନ ଚିଲିକାରୁ ପ୍ରାର୍ଥୀ ହୋଇଛନ୍ତି ରଘୁନାଥ ସାହୁ। ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ? ବର୍ତ୍ତମାନ ପ୍ରାର୍ଥୀ ହୋଇଛନ୍ତି ଆପଣ, କେତେ ଖୁସି ଲାଗୁଛି ଆପଣଙ୍କୁ?
ପ୍ରାର୍ଥୀ ହେଲି ଆମର ବିଶେଷତଃ ଆମର ସୁପ୍ରିମୋ ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକ, ଆମର ସୁପ୍ରିମୋ 5T ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନ ବହୁତ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଦେବି, କୃତଜ୍ଞତା ଜଣାଉଛି। କାରଣ ଚିଲିକା ସେ ବହୁତ ଚିନ୍ତା କରି ଚିଲିକା ନିର୍ବାଚନ ମଣ୍ଡଳୀ ଭୋଟର ଯାହା ଚାହୁଁଛନ୍ତି ତାକୁ ଆଜି ପୂରଣ କରିଛନ୍ତି।
ଅନେକ ସମୟରେ ଚର୍ଚ୍ଚା ହେଉଥିଲା ସେଠୁ ପ୍ରସନ୍ନ ପାଟଶାଣୀ ଲଢ଼ିବେ କି ପୁଣି ଜଣେ ଷ୍ଟାଣ୍ଡିଂ ଏମ୍ଏଲ୍ଏ ପ୍ରଶାନ୍ତ ଜଗଦ୍ଦେବ ମଧ୍ୟ ଅଛନ୍ତି, ବର୍ତ୍ତମାନ ସେ ବିଜେପି ଯୋଗଦାନ କରିଛନ୍ତି। ତ ଆପଣଙ୍କୁ କେତେ ଫାଇଟ୍ ହେବ, କେତେ ଲଢ଼େଇ?
କାରଣ ଆପଣ ଜାଣିଛନ୍ତି ମୁଁ ବିଧାୟକରେ ନୂଆ ନୁହଁ। ଆମ 2009ରେ ମଧ୍ୟ ଆମ ପ୍ରିୟ ନବୀନ ପଟ୍ଟନାୟକ ଆଶୀର୍ବାଦ ବିଜୁ ଟିକଟ ପାଇ ଜୟଯୁକ୍ତ ହେଇଥିଲି ଏବଂ ସେଇ 9ରୁ 14 ଯେତିକି ମୁଁ ଉନ୍ନତି କରିଛି, ବିଗତ 30 ବର୍ଷରେ ଚିଲିକା ଉନ୍ନତି ହେଇନଥିଲା। ଆପଣ ଦେଖନ୍ତୁ, ଆଦିବାସୀ ପଞ୍ଚାୟତ ବୋଲନ୍ତୁ, ଦାମିଆ ନିଆଳି ବସନ୍ତୁ, ରାସ୍ତାଘାଟରୁ ଆରମ୍ଭ କରି railway overbridge, water supply, fire station ବହୁତ କିଛି ଉନ୍ନତି ହେଇଛି ଦୀର୍ଘ 5 ବର୍ଷରେ ଆମ ପ୍ରିୟ ମୁଖ୍ୟ ନବୀନ ପଟ୍ଟନାୟକ ଆଶୀର୍ବାଦରୁ। ତେଣୁ ସେ ଚିଲିକା ନିର୍ବାଚନ ମଣ୍ଡଳୀ ଜନସାଧାରଣ ଭଲ ରୂପେ ଉପଲବ୍ଧି କରିଛନ୍ତି ଯେ ରଘୁନାଥ ବାବୁ ଆସିଲେ ନିଶ୍ଚୟ ଆମ ଚିଲିକାଟି ଉନ୍ନତି ହେବ ଏବଂ ବିଜୁ ଦଳ ସେଠି ବିଜୁ ଦଳ ତ ନିଶ୍ଚୟ ବହୁ ସଂଖ୍ୟାରେ ଭୋଟ ଜୟଯୁକ୍ତ ହେବ, ସେ ଆଶା ଭରସା ଅଛି।
ବର୍ତ୍ତମାନ ଆପଣ ପ୍ରାର୍ଥୀ ହେବା ପରେ ଆପଣଙ୍କର ବିକାଶର ମୁଦ୍ଦା କ'ଣ କ'ଣ ସବୁ ରହିବ, କ'ଣ କ'ଣ ନେଇକି ଆପଣ?
ବିକାଶ ମୁଦ୍ଦା, ପ୍ରଥମ ମୁଦ୍ଦା ଆମ ପ୍ରିୟ ମୁଖ୍ୟ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଛନ୍ତି, ଚାଷୀଙ୍କ ପାଇଁ ଯୋଜନା କରିଛନ୍ତି, ମହିଳାମାନେ ଯୋଜନା କରିଛନ୍ତି, ମତ୍ସ୍ୟଜୀବୀମାନେ ଯୋଜନା କରିଛନ୍ତି, ଯୁବକମାନେ ଯୋଜନା କରିଛନ୍ତି, ପ୍ରତି ବର୍ଗକ ଆଦିବାସୀମାନେ ଯୋଜନା କରିଛନ୍ତି। ପ୍ରତି ଯୋଜନାକୁ କାର୍ଯ୍ୟକାରୀ ଚିଲିକା ପାଇଁ ଜନ କାର୍ଯ୍ୟକାରୀ ପହଞ୍ଚାଇବା ମୋର ହେଉଛି ମୁଖ୍ୟ ଉଦ୍ଦେଶ୍ୟ, ଉଦ୍ୟମ ରହିବ। ସେ ଉଦ୍ୟମ ନେଇକି ନିଶ୍ଚୟ ଚିଲିକା ନିର୍ବାଚନ ଜନସାଧାରଣ ଉନ୍ନତ କରିବି, ସେ ଆଶା ଭରସା ମୋର ଅଛି, ପ୍ରତିଶ୍ରୁତି ଦେଉଛି।
ଆଉ ଗୋଟେ ବଡ଼ ଫ୍ୟାକ୍ଟର ରହୁଛି ଚିଲିକା ଯେହେତୁ ଗୋଟେ ମାନେ ପକ୍ଷୀ ଅଭୟାରଣ୍ୟ ଅଛି ଏବଂ ସେ ଗୋଟେ ଟୁରିଜିମ୍ ସ୍ପଟ୍ ରହିଛି, ସବୁବେଳେ ଚର୍ଚ୍ଚାରେ ଥାଏ। ତେବେ ଚିଲିକାର ବିକାଶ ପାଇଁ ନେଇ ଆପଣଙ୍କର କ'ଣ?
ଚିଲିକା ବିକାଶ ପାଇଁ ତ ଆମର ପ୍ରିୟ ନବୀନ ପଟ୍ଟନାୟକ ସବୁବେଳେ ଉଦ୍ୟମ କରି ଆସିଛନ୍ତି। ଚିଲିକା ବିଶ୍ୱ ମାନପତେ କିପରି ପର୍ଯ୍ୟଟକ ସ୍ଥାନ ପାଇବ, ସେଥିପାଇଁ ଆମ ପ୍ରିୟ ନବୀନ ପଟ୍ଟନାୟକ ଉଦ୍ୟମ କରିଆସିଛି। ସେ ଉଦ୍ୟମ କେମିତି ସାକାର ହେବ, ସମ୍ପୂର୍ଣ୍ଣ ଭାବରେ ମୁଁ ସହଯୋଗ କରି କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି ଦେଉଛି।
ପ୍ରଶାନ୍ତ ଜଗଦ୍ଦେବ ଯେହେତୁ ବିଜେପିରେ ଅଛନ୍ତି, ସେ ଆଗରୁ ଏଠୁ ବିଜେଡ଼ିରୁ ଜିତିଥିଲେ, ତେବେ ତାଙ୍କର ବିଜେପିରେ ଯୋଗଦାନ ପରେ କେତେ ମାନେ ଲଢ଼େଇଟା କିଭଳି ଭାବରେ ହେବ?
ତାଙ୍କର କୌଣସି ପ୍ରଭାବ ପଡ଼ିବ ନାହିଁ, କାରଣ ଲୋକେ ଜାଣିଛନ୍ତି ଯେ ପ୍ରଶାନ୍ତ ଜଗଦ୍ଦେବ ଯେଉଁଭଳି କାର୍ଯ୍ୟ ବିଜେପି ପ୍ରତି ତାଙ୍କର ସଭାପତି, ମଣ୍ଡଳ ସଭାପତି ଅପମାନିତ କଲା ଭଳି ତାକୁ 2 ଘଣ୍ଟା ଭିତରେ ଆମ ପ୍ରିୟ ନବୀନ ସସ୍ପେଣ୍ଡ କଲେ। କିନ୍ତୁ ଦୁଃଖର କଥା, ତାକୁ ତୁମେ ମୁଖ୍ୟମନ୍ତ୍ରୀ ଯେଉଁ ଦେଲେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ବହୁତ ଧନ୍ୟବାଦ ଦେଉଛନ୍ତି ଏବଂ ତାକୁ ବିଜେପିକୁ ଲୋକେ ପରିଚାଳିତ ମାନେ ତାଙ୍କୁ ବିଜେପି କି ଲୋକେ ପରିହାସ କରୁଛନ୍ତି ଯେ ତୁମକୁ ଯେଉଁମାନେ ଅପମାନିତ କଲେ ତୁମେ କି ଗ୍ରହଣ କଲ। ତେଣୁ ତାଙ୍କର ବିଜେପିର କୌଣସି ନୀତି ନାହିଁ। ତେଣୁ ଏହା ସମସ୍ତେ ଉଦଗମ କରିଛନ୍ତି ଚିଲିକା ନିର୍ବାଚନ।
ଶେଷ ପ୍ରଶ୍ନ ରହିବ, ଏ ପ୍ରାର୍ଥୀତ୍ୱର ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ବିଶେଷ ପ୍ରିୟ ମୁଖ୍ୟ ସୁପ୍ରିୟ ନବୀନ ପଟ୍ଟନାୟକ, ମୁଖ୍ୟ ନବୀନ ଧନ୍ୟବାଦ ଦେବି ଏବଂ ଭି କେ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେବି। 5।
ଧନ୍ୟବାଦ, ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ଯେଭଳି ଭାବରେ ଆପଣ ଶୁଣୁଥିଲେ କି ଚିଲିକାରୁ ବର୍ତ୍ତମାନ ପ୍ରାର୍ଥୀ ହୋଇଛନ୍ତି, ସେଠାରୁ ପୂର୍ବରୁ ପ୍ରଶାନ୍ତ ଜଗଦ୍ଦେବ ପ୍ରାର୍ଥୀ ହୋଇଥିବା ବିଜେଡ଼ିର ଷ୍ଟାଣ୍ଡିଂ ଏମ୍ଏଲ୍ଏ ଥିବାବେଳେ ବର୍ତ୍ତମାନ ରଘୁ ସାହୁ ପ୍ରାର୍ଥୀ ଅଛନ୍ତି ଏବଂ ଲଢ଼େଇ ଜୋରଦାର ହେବା ନେଇ ମଧ୍ୟ ସେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।